ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୁ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମିଛି ମିଛିକା ସେ କଣ୍ଢେଇ ଖେଳରେ ଲୁଚିଥିଲା ଯେଉଁ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା। ମିଛି ମିଛିକା ସେ କଣ୍ଢେଇ ଖେଳରେ ଲୁଚିଥିଲା ଯେଉଁ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଇ ନୂଆ ବ୍ଲଗ୍କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ବୁଧବାର ଆଉ ଆଜିର ଭିଡ଼ିଓରେ ଫେର୍ କିଛି ନୂଆ ଇନୋଭେଟିଭ୍ ନେଇକରି ଆସିଛେ ଆପଣମାନଙ୍କ ଲାଗି। ଆଉ ମୋର୍ ଗୀତରୁ ହିଁ ଆପଣମାନେ ଜାଣି ସାରବେନ ଯେ ଆଜିର ଭିଡ଼ିଓର ମେନ୍ ମୋଟିଭ୍ କାଣା ଅଛେ। ଆଜି ମନେ ପଡ଼ିଗଲା ସେହି ପାଷ୍ଟରେ ଜିଇଁଥିବାର ଆମର୍ ଚାଇଲ୍ଡିସ୍ ମେମୋରି ଗୁଡ଼ାକ, ସୋର୍ ପଡ଼ିଯାଉଛେ ସେହି ଛୁଆ ବେଲର୍ କଥା। ଆଉ ଏନ୍ତା ଲାଗୁଛେ ନା ଫ୍ରେଣ୍ଡସ୍, ଏଇଟା ମୋର୍ କଥା ନୁହେଁ, ସେ ଆପଣମାନଙ୍କର ସମସ୍ତଙ୍କର କଥା। ସମସ୍ତେ ସେଇ ପିଲାଦିନକେ ଖେଲିଛନ୍, ନାଚିଛନ୍, ଗାଇଛନ୍, ବହୁତ ଏସ୍ କରିଛନ୍ ଛୁଆ ବେଲେ। ତ ସେ ସବୁ ଜିନିଷ୍ ମାନେ ଇହାଚିନି ବହୁତ ମନେ ପଡ଼୍ସି ନା ଫ୍ରେଣ୍ଡସ୍। ଆଉ ସେହି କଣ୍ଢେଇ ଖେଲ୍, ସେହି କଟି ଖେଲ୍, କେତେ ସାରା ଖେଲ୍ ଆମେ ମାନେ ଖେଲିଛୁ ଆମର୍ ଲାଇଫ୍ରେ, ସୋର୍ କରୁନ୍ ତ ଟିକେ। ତ ଆଜି ଖାଲି ମୋର୍ ବାବଦରେ ମୁଇଁ ନାଇଁ କହେ ଫ୍ରେଣ୍ଡସ୍, କହେମି ସମସ୍ତଙ୍କର ବାବଦରେ, ଯେନ୍ତାକି ସୋର୍ ପଡ଼ିଯିବା ସମସ୍ତଙ୍କର ପାଷ୍ଟରେ ଜିଇଁଥିବାର କିଛିଟା ମେମୋରି, ଯେନ୍ଟାକି ବହୁତ ହି ବହୁତ ସୁଇଟ୍। ଆଉ ତାନୁ ସୁଇଟ୍ ବୋଧେ ଜିନ୍ଦଗିରେ କିଛି ନାଇଁ ମିଲେ ଫ୍ରେଣ୍ଡସ୍ ଆମକୁ ମାନଙ୍କୁ। ଇହାଚିନି ସୋର୍ ପଡ଼ୁଛେ ସେହି ସବୁ ମେମୋରି ମାନେ, ଆମେ କେନ୍ତା ସ୍କୁଲ ଯାଉଥିଲୁ, କେନ୍ତା ଖେଲୁଥିଲୁ, କେନ୍ତା ନାଚୁଥିଲୁ, କେନ୍ତା ଗାଉଥିଲୁ। ତ ସେ ମାମୁଁ ଘର ଯୁଆ, ସେ ମାମୁଁ ଘରେ କେନ୍ତା ଖେଲୁଥିଲୁ, କେନ୍ତା ଆଇସ୍କ୍ରିମ୍ ଘିନି ଯାଉଥିଲୁ, କେନ୍ତା କେନ୍ଦୁ ତଲେ ଖଟ୍ଟେ ପକେଇକିରି ଆମେ ଖରା ମାସେ ସେନ ଆମ୍କେ ଏନ୍ଜୟ କରୁଥିଲୁ, ସେ ସବୁ ଜିନିଷ୍ ମାନେ ବହୁତ ସାରା ମନେ ପଡ଼ୁଛେ ଆଜି ଫ୍ରେଣ୍ଡ। ସେଥିର୍ଲାଗି ଆଜିର ଭିଡ଼ିଓ। ଆଉ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ମଜା ଲାଗ୍ବା ଆଜି। ଆଉ ତ ସେଥିର୍ଲାଗି ଆଜି ମୁଇଁ ଭିଡ଼ିଓଟା ବନଉଛେଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ନୂଆ ଯେନ୍ମାନେ ଆସିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ଆଜି କିଛିଟା ଯେନ୍ ମେମୋରି ଦେଖାମି, ତ ସେ କିଛିଟା ମାନେ ମେମୋରି ମୁଇଁ ଆଜି ରଖିଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ I Hope ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା ଆଉ ମଜା ଲାଗ୍ବା ସେ ସବୁ ଦେଖିକିରି। ତ ଚାଲୁନ୍, ଫେର୍ ଫେରିଯିମା ଆମର୍ ସେ ପିଲାଦିନକେ।
ଆଉ ଫିର୍ ସେଇ ପିଲାଦିନ କିଛିଟା ଟାଇମ୍ ସ୍ପେଣ୍ଡ କରିଦେମା। ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ଫାର୍ଷ୍ଟ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛନ୍, ଦେଖୁନ୍ ଫ୍ରେଣ୍ଡସ୍, ଗାଁ ମାନକେ ଯେନ୍ ଆଇସ୍କ୍ରିମ୍ ବିକି ଆନସନ୍ ନା, ସେଟାକେ କହେସନ୍ ବରଫ। ତ ମୁଇଁ ବି ମାମୁଁ ଘରେ ଯାଉଥିଲି ସେତେବେଲେ ଖେଜା ଚାଉଲ ଧାନ ନେଇକିରି ଆମେ ମାମୁଁ ଝି ସାଙ୍ଗେ ମୋ ନାନୀ ସାଙ୍ଗେ ଦୌଡ଼ୁ ଏନ୍ତା ବରଫ ଘିନବାର୍ ଲାଗି। ବହୁତ ମୋର୍ ମନେ ପଡ଼ିଯାଏସି ସେ ଦିନ ମାନେ ମୋର୍। ଆଉ ଇହାଚିନି ବି ସେ ବରଫକେ ମନଟା ଖୁଜସି ଫ୍ରେଣ୍ଡସ୍। ଆଉ ସେଥି ଯେନ୍ ମଜା ଅଛେ ଇହାନି ଥି ନାଇନ। ଇଟା ଦେଖୁନ୍, କୋଲ୍ଡ ଡ୍ରିଙ୍କସର ଖାପନି ମାନେ ସେଭ୍ କରବାର୍ କେତେ ଲୋକର ଇଚ୍ଛା ଥିସି ସେଟା। ଏଟା ଥର୍ଡ଼ ଫଟୋ ହଉଛେ, ଦେଖୁନ୍, ବାଟି ଖେଲ୍, ଯେନ୍ଟାକି ଗାଁ ଗହଲିନ ଇହାଚିନି ବି ଖେଲୁଛନ୍। ଆଉ 4 ନମ୍ବର ଦେଖୁନ୍, ମୋର୍ ବେଶୀ ଫେଭରେଟ୍, ଯେନ୍ଟାକି ପାନମୁହୁରି। ମୋ ନାନୀ ଯେତେବେଲେ ଅପରେସନ୍ ହଉଥିଲେ ନା ଫ୍ରେଣ୍ଡସ୍ ଗୋଡ଼ର କଟକରେ, ସେତେବେଲେ ମୁଇଁ ବହୁତ ଛୋଟ ଥିଲି। ଆଉ ଏନ୍ତା ପାନମୁହୁରି ଆନିଦେଲେ, ଲାଲ ଲାଲଟା ଚୁନୁ ଚୁନୁଟା, ପାମୁଲି ଖାଇମି ବୋଲିକିରି କହୁଥିଲି। ସେଇ ଲାଇନ୍ ମୋର୍ ଇହାଚିନି ବି ମା କହେସନ୍ ନା, ମୋତେ ବହୁତ ସୁର୍ ପଡ଼୍ସି ଫ୍ରେଣ୍ଡସ୍ ଇ ପାନମୁହୁରି ଦେଖିଲେ। ତ ଆପଣମାନଙ୍କର ଭିତରୁ ବି କାହାକେ ଯଦି ଏଇଟା ପସନ୍ଦ, ତାହେଲେ ଆଜି ମନେ ପଡ଼ିଯାଇଥିବା। ଏଇଟା ହଉଛେ ଆଣ୍ଟିନା, ଯେନ୍ଟାକି ଘରେ ଘରେ ଥିଲା ଫ୍ରେଣ୍ଡସ୍। ଇ ଆଣ୍ଟିନା ସମସ୍ତଙ୍କର ଘରେ। ବର୍ଷା ପାଗ ଯଦି କରବା, ତାହେଲେ ଲାଇନ୍ ଯେତେବେଲେ ନାଇଁ ଆସବା ମାନେ ଠିକ୍ ସେ ଟିଭିର ଆମର୍, ତ ଯାଇକିରି ଆମେ ଛାତ ଉପରକେ ସମସ୍ତେ ଆଣ୍ଟିନା ହଲାବାରଟା ଆପଣମାନେ ଜାନିଥିବେ, ଯେ ଯେ ହଲେଇଥିବେ ସବ୍ ଜାନିଥିବେ। ଆଉ ଏଇଟା ବି ଗୋଟେ ବଡ଼ ମେମୋରି ଥିଲା ଆଗରର। ଆଉ ନେକ୍ସଟ ହଉଛେ ମା ମାନେ ଘରେ ଏଇଟା ବନେଇ ଦିଅନ୍ ଫ୍ରେଣ୍ଡସ୍, ମାଟିର ସିଲିଣ୍ଡର, ଗ୍ୟାସ୍, ଚୌକି, ଟେବୁଲ୍ ସବୁ କିଛି। ବାକି ଆନି ତ ପ୍ଲାଷ୍ଟିକ୍ର ଜମାନା ଆସିଲା। ୟାଚିନର୍ ଛୁଆ, ରିୟା ବାଗିର ଛୁଆମାନେ ସମସ୍ତେ ଏଇଟାକେ ତ ଭୁଲିଗଲେ ଫ୍ରେଣ୍ଡସ୍। ସେଇ ପ୍ଲାଷ୍ଟିକ୍ର ଖେଲ୍ ମାନେ ହିଁ ଖେଲବେ, ଯେନ୍ଟାକି ଆମେ ଏଇଟା ମାନେ ଖେଲିଛୁଁ, ବହୁତ ମନେ ପଡ଼୍ସି ସବୁ ଏନ୍ତା ଜିନିଷ ମାନେ। ଆଉ ଏଇଟା ଦେଖୁନ୍, ଗାଁ ଗହଲିନ ନଦୀ କେନାଲେ ଯେନ୍ ଛୁଆମାନେ ଗାଧୁଛନ୍ ପାନିନ ବୁଡ଼ି ବୁଡ଼ି। ଆମର୍ ଛୁଆମାନେ କାହିଁ ସବୁ ପାଇପାରବେ ଫ୍ରେଣ୍ଡସ୍ ଇହାଚିନି? ଏଇଟା ମାନେ ବହୁତ ସୁର୍ ପଡ଼୍ସି। ମାମୁଁ ଘରକେ ଗଲେ ବନ୍ଧେ ଗାଧୁ ଆମେ, ସେ ସବୁ ସୁର୍ ପଡ଼ିଯାଉଛି ଆଜି ବହୁତ ସାରା। ତ ଆପଣମାନଙ୍କର ଭିତରୁ ବି ବହୁତ ଜଣ ଗାଧିଥିବେ ନଦୀନ, ବନ୍ଧନ, ସବୁ ସୁର୍ ପଡ଼ୁଥିବା। ଏସବୁ ଦେଖାବାର ମୋର୍ ମେନ୍ ମୋଟିଭ୍ ସେଟା ହିଁ ଏ ଫ୍ରେଣ୍ଡସ୍। ଆପଣମାନଙ୍କୁ ଫିର୍ ପିଲାଦିନକେ ଫେରେଇ ନେମି ମୁଇଁ। ଆଉ ଏଇଟା ହଉଛେ ନେକ୍ସଟ ଫଟୋ, ଦେଖୁନ୍। ଏଥି ଛୁଆମାନେ ଚାଲବାର୍ ଶିଖୁଥିଲେ ଫ୍ରେଣ୍ଡସ୍, କିନ୍ତୁ ଇହାଚିନି ଆସିଗଲା ଆମର୍ ୱାକର୍, ଯେନ୍ଟାକି ଇଟା ଛୁଆମାନେ ଭୁଲିଗଲେ ଆଉ ପ୍ଲାଷ୍ଟିକ୍ର ୱାକର୍, ଷ୍ଟିଲ୍ର ୱାକର୍ ଦେଇକିରି ଚାଲିଲେ। କିନ୍ତୁ ଇହାଚିନି ବି ଗାଁ ମାନକେ ଛୁଆମାନେ ଇଥି ଚାଲୁଛନ୍ ଫ୍ରେଣ୍ଡସ୍, ଘରେ ଘରେ ଅଛି ବି କିଛିଟା ଇହାଚିନି ବି, ଆଉ ରାସ୍ତା ଥି ଚାଲବାର୍ ବି ଦେଖବାର୍ ଲାଗି ମିଲସି ଗଲେ। ନେକ୍ସଟ ଫଟୋ ହଉଛେ ଲଣ୍ଠନ, ଲ୍ୟାମ୍ପ ଫ୍ରେଣ୍ଡସ୍। ଲାଇନ୍ ପଲେଇ ଗଲେ ଲ୍ୟାମ୍ପ ଜାଲୁଥିଲେ ଆଘ, କିନ୍ତୁ ଇହାଚିନି ତ ଆମର୍ ଘରେ ଘରେ ଇନଭର୍ଟର ଆସିଲା ଫ୍ରେଣ୍ଡସ୍। ଆଉ ଛୁଆମାନେ ଜାନବେ କାଣା? ଇହାଚିନି ବି ଯଦି ଇଟା ଦେଖେଇଦେମା ଛୁଆମାନଙ୍କୁ, ଇଟା କାଣା ମା ବୋଲିକିରି କୋଶ୍ଚିନ୍ କରବେ ଆମକୁ ମାନଙ୍କୁ ସିଓର, କେନ୍ତା ବେଲେ ସେମାନେ ତାଙ୍କ ଲାଇଫ୍ରେ ଏସବୁ ଦେଖି ହିଁ ନାଇଁ। ନେକ୍ସଟ ଫ୍ରେଣ୍ଡ, ସମସ୍ତଙ୍କର ଘରେ ଥିଲା ଯେନ୍ଟାକି ପୁରୁଣା ଟିଭି। ଆମର୍ ଘରେ ଥିଲା ଫ୍ରେଣ୍ଡସ୍ ଡାଇନୋରା କମ୍ପାନୀର ଟିଭି, ଯେନକି ଆଗରୁ ରାମାୟଣ ମହାଭାରତ ହିଁ ଲାଗୁଥିଲା। ଆଉ ଇହାଚିନି ତ ଆଉ ଘରେ କାହାରିର ବି ନାଇନ ଫ୍ରେଣ୍ଡସ୍। ଏଇଟା ମାନେ ଆଣ୍ଟିକ୍ ପିସ୍ ବନିଯିବା କହେମି ବେଲେ ମୁଇଁ। ଆଉ ସବୁ ଘରେ ଏନ୍ତା ଟିଭି ଥିଲା, ଆଉ ରଙ୍ଗୋଲି ଆସୁଥିଲା, ଚିତ୍ରହାର ଆସୁଥିଲା, ଏନ୍ତା ସବୁ ଜିନିଷ୍ ମାନେ ଆଗ ଦେଖୁଥିଲେ। କିନ୍ତୁ ଏଥର ତ ସବୁ LED ଆସିଲା, ଆଉ କାହୁଁ ସେଟା ପାଇମା? ନେକ୍ସଟ ସୁଇଚ୍ ବୋର୍ଡ଼ ଦେଖୁନ୍, ଏନ୍ତା ଆଗ ଥିଲା, କିନ୍ତୁ ଏଥର ତ ସବୁ ଇନସାଇଡ଼୍ ୱେରିଂ ହଉଛେ, ଆଉ କିଛି ବି ମାନେ ନାଇଁ ଦେଖବାର୍ ଲାଗି ମିଲବାର୍। କିନ୍ତୁ ଏଥରର ଆଗରର ଭିତରେ ବହୁତ ତଫାତ୍ ଫ୍ରେଣ୍ଡସ୍। ଆଗର ସୁଇଚ୍ ମାନେ ଦେଖୁନ୍ କେନ୍ତା ଥିଲା ଯେ, ଇହାଚିନି ବି ଘରେ ଘରେ ଗୋଟେ ଗୋଟେ ଘରେ ଥିବା ବି ଫ୍ରେଣ୍ଡସ୍ ଏନ୍ତା ସୁଇଚ୍। ନେକ୍ସଟ ହେଲା ଆମର୍ କୁପି, ଯେନ୍ଟାକି ଜଣେ ଜଣେ ଇହାଚିନି ବି ୟୁଜ୍ କରୁଛନ୍ କୁପି, ଆଉ ବହୁତ ସାରା କମି ବି ଗଲାନ। ଛୁଆମାନଙ୍କର ଗୋଟେ ସଉକ ଏ କୁପିର ପଇସା ଭର୍ତ୍ତିବାର, ତ ସେଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଇହାଚିନି ବହୁତ କମିଗଲାନ କୁପି ରଖା, ସମସ୍ତେ ତ ଆମର୍ ଆକାଉଣ୍ଟ ୟୁଜ୍ କଲେ ଫ୍ରେଣ୍ଡସ୍, କାହିଁ ସେ କୁପି ରଖବେ? ନେକ୍ସଟ ହେଲା ଆସିଲା ଆମର୍ ଇଂଲଣ୍ଡ ଲେଟର୍ ଆଉ ଆମର୍ ପୋଷ୍ଟ କାର୍ଡ଼, ଯେନ୍ଟାକି ଆଗ ଆମେ ଚିଠି ଲେଖୁଥିଲୁ ଫ୍ରେଣ୍ଡସ୍। ମୁଇଁ ଯେତେବେଲେ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରୁଥିଲି ନା ଫ୍ରେଣ୍ଡସ୍, ତ ଆମର ଗୋଟେ ପ୍ରୋଗ୍ରାମ୍ ହେଉଥିଲା ସମ୍ପର୍କ କାର୍ଯ୍ୟକ୍ରମ ଯୁବବାଣୀରେ। ସେତେବେଲେ ଫ୍ରେଣ୍ଡସ୍ ଇନ୍ the post card, England post card ବହୁତ ଆସୁଥିଲା ଫ୍ରେଣ୍ଡସ୍ ସେତେବେଲେ। ତ ଆମେ ପୋଷ୍ଟ କାର୍ଡ଼ରେ ପଢ଼ୁଁ, ଆମର୍ ଲାଗି ସବୁ ମାନେ ମେସେଜ୍ ମାନେ ଦିଅନ୍ କି ରୀନା ନାନୀ, ଇଟା ସବୁ ଭଲ୍ ଲାଗଲା, ସେନ୍ତା ଇଟା ବଜାବ ତ ସେଦିନ ଇ କାର୍ଯ୍ୟକ୍ରମଟା। ତ ବହୁତ ଭଲ୍ ଲାଗେ ଫ୍ରେଣ୍ଡସ୍ ସେ ସବୁ ପଢ଼ିକିରି। ଆଉ ଏଇଟା ହେଲା ଦେଖୁନ୍ ଫ୍ରେଣ୍ଡସ୍, କଏନ୍, ଯେନ୍ଟାକି ଆଗରର 50 ପଇସି, ଟଙ୍କାଟେ, 10 ପଇସି ନୁ ଆରମ୍ଭ କରିକିରି ଇହାଚିନର୍ 10 ଟଙ୍କି ତକ୍ ଆଉ ଇହାଚିନି ତ 10 ଟଙ୍କି କଏନ୍ ଆମର୍ ଇନ ବରଗଡ଼େ ନାଇଁ ଚଲବାର୍ ଫ୍ରେଣ୍ଡସ୍, ଯାହାର ଆଡ଼େ ଯେନ୍ତା ହେନ୍ତା ହଉଛେ। ଆଉ ବନ୍ଦ ନାଇଁ ହେଇ, କିନ୍ତୁ ଲୋକ୍ ନାଇଁ କେଁ କହେସନ୍ କି ଇଟା ବନ୍ଦ ହେଇଗଲାନ ବୋଲିକିରି ବନ୍ଦ କରିଦଉଛନ୍, ଲୋକର୍ ହିସାବେ ଚଲୁଛେ। ତ ନେକ୍ସଟ ଆସିଲା ଆମର୍ ଟେପ୍ ରେକର୍ଡ଼ର, ଯେନ୍ଟାକି ଆଗ ଘରେ ଘରେ ଥିଲା। ଆମର୍ ସମ୍ବଲପୁର ଘରେ ଗୁଟେ ଅଛେ ବି ଫ୍ରେଣ୍ଡସ୍, ଇହାଚିନି ମୋର୍ ନାନୀ ବଜାସନ୍, ତଲେ ରଖିଛନ୍ କେତେ କେତେବେଲେ। ଆଉ ଇହାଚିନି କାହିଁ ପାଇବେ ଟେପ୍ ରେକର୍ଡ଼ର? ଲୋକ୍ ବଜାବାର୍ ବି ନାଇଁ, ସମସ୍ତେ ତ ହାତେ ମୋବାଇଲ୍ ଧରଲେ, କାହିଁ ସୋର୍ କରବେ ସେ ଟେପ୍ ରେକର୍ଡ଼ରକେ? ଆଉ ଏଇଟା ଦେଖୁନ୍, ଛୋଟ୍ ବେଲର୍ କେତେଟା ଚୁଟୁର ମୁଟୁର ଖାନା, ଯେନ୍ଟାକି ଲଲିପପ୍, ତେତେଲ୍ ଚକୋଲେଟ୍ ହେଲା, ଏନ୍ତା ସବୁ ଚକୋଲେଟ୍ ମାନେ ମୋର୍ ସବୁ ସୋର୍ ପଡୁଛେ ଫ୍ରେଣ୍ଡସ୍। ଚାର୍ନି ଗୁଟେ ଧରିକିରି ଗଲେ ବି ଆମେ ଚକୋଲେଟ୍ ଧରିକିରି ଆସୁ ଆମର୍ ଘର୍ ସାମ୍ନାର ଦୁକାନୁ। ଏନ୍ତା ତେତେଲ୍ ପ୍ୟାକେଟ୍ ଥିଲା, ବାଦାମର ଏନ୍ତା ଆସୁଥିଲା ଲଡ଼ୁ ଆଉ ଆଚାର, ଲଲିପପ୍, ଇସବୁ ଆମେ ଘିନୁ ଫ୍ରେଣ୍ଡସ୍, ଚାର୍ନା ଆଠନା ଟଙ୍କାଟେ ଦେଇକିରି। ଇହାଚିନି ଇଟା ବି ଗୁଟେ ମେମୋରି ହେଇଗଲାନ। ଆଉ ଏଇଟା ଦେଖୁନ୍, ସନ୍ତରା ସନ୍ତରା ଲାଗ୍ସି, ସନ୍ତରା ଚକୋଲେଟ୍। ଆଉ ଇହାଚିନର୍ ଛୁଆ କାହିଁ ଖାଇବେ ଫ୍ରେଣ୍ଡସ୍ ଏଇଟା କିଟକେଟ୍? ଆଉ ଆମର୍ ମଞ୍ଚର ଜମାନା ହେଇଗଲା, ତ ଏଇ ଚକୋଲେଟ୍କେ ବି ଆମର୍ ଛୁଆମାନେ କେନ୍ ଆଡ଼ୁ ସୋର୍ କରିପାରବେ, ଦେଖି ତ ନାଇଁ। ଆଉ ଏଇଟା ବି ଗୋଟେ ମେମୋରି। ଆଉ ନେକ୍ସଟ ମେମୋରି ହେଲା ଆମର୍ ରେଡ଼ିଓ। ଆଉ ଆମର୍ ଘରେ ଗୋଟେ ରେଡ଼ିଓ ଥିଲା ଫ୍ରେଣ୍ଡସ୍, ଛୋଟଟା ଗୋଟେ, କିନ୍ତୁ ଇହାଚିନି ସେ ରେଡ଼ିଓଟା କାମ ନାଇଁ ଦେବାର୍। ବାକି ଆମର୍ ବହୁତ ଲିସନର୍ ଅଛନ୍ ଫ୍ରେଣ୍ଡସ୍, ଗାଁ ଗହଲିନ ଯେନ୍ମାନେ କି ରେଡ଼ିଓ ଶୁନୁଛନ୍ ଇହାଚିନି ବି, କେନ୍ତା ବେଲେ ତାଙ୍କର ମେସେଜ୍ ଆସେ ପୋଷ୍ଟ କାର୍ଡ଼ରେ, ତ ପଢ଼ୁଁ ତ ଜଣା ପଡ଼୍ସି। ବହୁତ ସାରା ଲିସନର୍ ଇହାନି ବି ଅଛନ୍। ନେକ୍ସଟ ହେଲା ଦେଖୁନ୍, ଗାଁ ଗହଲିକେ ଗଲେ ଆମେ ଆମ୍ ଝଡ଼ଉଥିଲୁ ଏନ୍ତା ପଥର ମାରି ମାରି, କିନ୍ତୁ ଇହାଚିନି ତ ଆମେ ମାର୍କେଟରୁ ଘିନି ଆନୁଛୁଁ, ଡାଇରେକ୍ଟ ଧୁଇ ଧୁଆ କରି ଖାଉଛୁଁ ୟା ଆଚାର କରୁଛୁଁ। କିନ୍ତୁ ନିଜେ ଗୁଟେ ଝଡ଼େଇକିରି ଆମ୍ ଖାଇବାର୍ ଗୁଟେ ମେମୋରି, ସେଟା ବହୁତ ଭଲ୍ ଲାଗେ ଫ୍ରେଣ୍ଡସ୍। ମୋର୍ ମାମୁଁ ଘରେ ବହୁତ ସାରା ଆମ୍ ଗଛ ଥିଲା ଫ୍ରେଣ୍ଡସ୍ ଆଗୁ, ଏଥର କାଟିଦେଲିନ। ତ ଆଗୁ ଖରା ମାସେ ଗଲେ ବହୁତ ଖାଉଁ ଆମେ ଆମ୍ ସେନ, ଲେତି ବହୁତ ଖାଉଁ। ସବୁ ସୋର୍ ପଡୁଛେ ଆଜି ସେ ଲେତି ଘିନିକିରି ଖାଇଲା ବେଲେ। ଏଇଟା ହଉଛେ କୋଲଗେଟ୍ର ଟୁଥ୍ ପାଉଡ଼ର ଫ୍ରେଣ୍ଡସ୍। ଆଗ ପେଷ୍ଟ ଲୋକ୍ ୟୁଜ୍ ନାଇଁ କରୁଥାଇ, ଏଇ କୋଲଗେଟ୍ ପାଉଡ଼ରକେ ଝାଡ଼ିକିରି ଲୋକ୍ ବ୍ରସ୍ କରୁଥିଲେ। ମୋର୍ ତ ମନେ ହଉଛେ ଫ୍ରେଣ୍ଡସ୍, ମାମୁଁ ଘରେ ଆମେ ଏଇ କୋଲଗେଟ୍ ଟୁଥ୍ ପାଉଡ଼ରଟା କରିଛୁଁ ହାତେ ଝାଡ଼ିକିରି। ଆଉ ଇହାଚିନି ଇଟା ବି ଲୁକି ଗଲାନ, ବହୁତ କମିଗଲାନ ଫ୍ରେଣ୍ଡସ୍। କାହାର ଘରେ ଏନ୍ତା କୋଲଗେଟ୍ ଟୁଥ୍ ପାଉଡ଼ର ପାଇବେ? ନେକ୍ସଟ ହେଲା ଆମର୍ ରେନଲ୍ଡସ୍ ପେନ୍, ଯେନ୍ଟାକି ସେତେବେଲେ ବହୁତ ଫେମସ୍ ଥିଲା ଇ ପେନ୍। ଆଉ ଇଥି ଲେଖ୍ବେ ବେଲେ ବି ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍, ହାତଟା ଆଉ ସୁନ୍ଦର ବି ଦିଶେ ଇ ପେନ୍ଟା। ବହୁତ ଲୋକ୍ ୟୁଜ୍ କରନ୍ ଇ ପେନ୍କେ। ଇହାଚିନି ଇ ପେନ୍ ବି ଗଲାନ ଫ୍ରେଣ୍ଡସ୍। ବହୁତ ସାରା ନ୍ୟୁ ନ୍ୟୁ କମ୍ପାନୀର ପେନ୍ ମାନେ ଆସଲାନ, କିନ୍ତୁ ସେ ଆଘର ରେନଲ୍ଡସରେ ଯେନ୍ ମଜା ଥିଲା, ଇହାଚିନର୍ ପେନ୍ରେ ଆମେ ସେ ମଜା ପାଇ ନାଇଁ ପାରୁ। ତ ଏନ୍ତା ବହୁତ ସାରା ମାନେ ଜିନିଷ୍ ମେମୋରି ଅଛେ ଫ୍ରେଣ୍ଡସ୍ ଆମର୍ ସାଙ୍ଗେ ଯୋଡ଼ିକିରି। ଏଇଟା ହଉଛେ ନଟୁ, ଯେନ୍ଟାକି ଖେଲସନ୍ ପିଲାମାନେ। କଣ୍ଟା ବାଗିର୍ ଥିସି, ରସିଟା ଲାଗିଥିସି, ଲଗେଇକିରି ଖେଲସନ୍। ଦାଦା ଖେଲୁଥିଲା ଆଗ ଫ୍ରେଣ୍ଡସ୍ ନଟୁ, ମୋର୍ ସୋର୍ ପଡୁଛେ ସେଟା ଇହାଚିନ୍ ବି। ଗାଁ ଗହଲିକେ ଯିବେ ବେଲେ ପୁଆଲ୍ ଭାଡ଼ି ଦେଖବାର୍ ଲାଗି ମିଲସି ଫ୍ରେଣ୍ଡସ୍। ଆଉ ସେ ପୁଆଲ୍ ଭାଡ଼ିର ମଜା, ଛୁଆମାନେ ଚଢ଼ନ୍ ଉପରକେ ଉତରିବେ, ଇ ସବୁ ଦେଖବାର୍ ଲାଗି ଆମେ କାହୁଁ ପାଏମା ଟାଉନ୍ ଫ୍ରେଣ୍ଡସ୍ ଇହାଚିନି? ଆଉ ଆଘର୍ ଛୁଆମାନେ ଗାଁ ଗହଲିନ ଯେନ୍ ଛୁଆମାନେ ରହୁଛନ୍, ଇହାଚିନି ବି ଦେଖୁଛନ୍ ସେ ସବୁ। ଯେତେବେଲେ ଟାଉନ୍କେ ଆସବେ, ସେ ମେମୋରି ଇ ମେମୋରି ଭିତରେ କାଣା ଫରକ୍ ଅଛି ଯେ ସେମାନେ ଜାନିପାରବେ ଭଲସେ। ଆଉ ଏନ୍ତା ଅବସ୍ଥା କାହାର କାହାର ହଉଥିଲା କି ନାଇଁ ଫ୍ରେଣ୍ଡସ୍? ଆମର୍ ତ ବହୁତ ହଉଥିଲା। ଆଉ କ୍ୟାସେଟ୍ର ରିଲ୍ ଲାଗିଯାଏ ଟେପ୍ ରେକର୍ଡ଼ରରେ। ଇହାଚିନି ଇସବୁ ନାଇଁନ, ମୋବାଇଲ୍ ଆସିଗଲା, ମୋବାଇଲ୍ ଯୁଗ, ଛୁଆମାନେ ଜାନଲେ। ତ ଟେପ୍ ରେକର୍ଡ଼ର, କ୍ୟାସେଟ୍ କାଣା ବେଲେ ବି ଅଧା ଛୁଆ ନାଇଁ ଜାନିପାରନ୍ ଇହାଚିନି। ଯେନ୍ ମାନେ ୟୁଜ୍ ନାଇଁ କରବେ, କାହିଁ ଜାନବେ ଫ୍ରେଣ୍ଡସ୍? ଆଉ ଏଇଟା ହେଲା ଇଙ୍କ ବାଲା ପେନ୍। ଇଙ୍କ ଭରିକିରି ଆମେ ପେନ୍ ଲେଖୁଥିଲୁ ଏଇଟା। ଆଉ ମୋର୍ ମନେ ପଡ଼ୁଛେ, ମୋର୍ ଘରର୍ ବାବା ଏନ୍ତା ଇଙ୍କ ଆନୁଥିଲେ ଆଉ ରଖୁଥିଲେ, ଆଉ ମୁଇଁ ବି ଭରିଛେଁ ଫ୍ରେଣ୍ଡସ୍, ଆଉ ଲେଖିଛେଁ। ମୋର୍ ମନେ ପଡ଼ୁଛେ ସେ ସବୁ ଦିନ ଆଜି। ଆଉ ଆମର୍ ନେକ୍ସଟ ପିକ୍ ହେଲା 1000 ଟଙ୍କି ନୋଟ୍, ଯେନ୍ଟାକି ବନ୍ଦ ହେବାର୍ ବହୁତ ହି କମ୍ ଦିନ ହେଇଛେ, କମ୍ ବରଷ ହେଇଛେ। କେନ୍ତା ବେଲେ ମୋର୍ ବିହା ବର୍ଷ ଫ୍ରେଣ୍ଡସ୍ 500 1000 ଟଙ୍କି ବନ୍ଦ ହେଇଥିଲା। ଆଉ ନାଇଁ କହୁନ୍ ଯେନ୍ ଅବସ୍ଥା ଫ୍ରେଣ୍ଡସ୍ ଆମେ ହେଇଥିଲୁ ଯେ ବହୁତ ଅଥା ହେଇଥିଲୁ, ହଇରାଣ ହେଇଥିଲୁ ସେ ପଇସା ମ୍ୟାଟର୍। ସେତେବେଲେ ମୁଡ଼ ଉପରେ ବିହା ଥିଲା ଫ୍ରେଣ୍ଡସ୍, ଆଉ ଠିକ୍ ଟାଇମ୍ରେ ଆନାଉନ୍ସମେଣ୍ଟ ହେଇଗଲା କି ଆମର୍ 1000 ଟଙ୍କି 500 ଟଙ୍କି ବନ୍ଦ ହେଇଗଲା। ସେତେବେଲେ ନାଇଁ କହୁନ୍ ଯେନ୍ ଅବସ୍ଥା ହେଇଥିବା, ଆପଣମାନେ ଠିକ୍ ଭାବି ପାରୁଥିବେ। ତ ଏଇଟା ବି ଗୋଟେ ମେମୋରି ରହିଗଲା ଆମର୍। ନେକ୍ସଟ ହେଲା ଆମର୍ ମୋବାଇଲ୍, ନୋକିଆ ମୋବାଇଲ୍, ଯେନ୍ଟାକି ଆମେ ଟପ୍ ଅପ୍ ଘିନିକିରି ରିଚାର୍ଜ କରୁଥିଲା, ସୋର୍ କରୁନ୍ ସେ ଟାଇମ୍। ଇହାଚିନି ତ ହାତେ ଆମର୍ ଜିଓ ମୋବାଇଲ୍ ରହେଲା, ସମସ୍ତଙ୍କର୍ ପାଖେ ବଡ଼୍ ସେଟ୍ ରହେଲା। ଆଉ ଏଇ ଛୁଆ ମୋବାଇଲ୍କେ କିଏ ସୋର୍ କର୍ବା? ୟାରେ ଖେଲ୍ଲା ବାଗିର୍ ଫ୍ରେଣ୍ଡସ୍ ଆମର୍ ଘରେ ପଡ଼ିଛେ ମୋବାଇଲ୍ ଏନ୍ତାଟା, ମାନେ ଆରିଆ ମାମା କାନେ ଧରିକିରି ହ୍ୟାଲୋ ମାମୁଁ ମାଇଁ କାନା କାନା କରୁଛେ ସେ ଇହାଚିନି ବି।
ତ ଦେଖୁନ୍, ଆମର୍ ଆଗର ମୋବାଇଲ ୟାନି ଛୁଆକର ଖେଲନା ହେଇଗଲା। ତ ନେକ୍ସଟ ଦେଖୁନ୍, ଆମେ ଏନ୍ତା ବାଡ଼ା ଶିଖିଥିଲା ଫ୍ରେଣ୍ଡସ୍। ସୁର କରୁନ୍, ସାଇକେଲ ଚଲାଲା ବେଲେ ବାଡ଼ା ଶିଖିଥିଲା, ତାରପରେ ଯାଇକିରି ଫେର୍ ସିଟ୍ ନ ବସିଥିଲା। କିନ୍ତୁ ଇହାଚିନର୍ ଛୁଆ ଡାଇରେକ୍ଟ ସ୍କୁଟି ଚଲଉଛନ୍ ଫ୍ରେଣ୍ଡସ୍। ଆଏ କି ନାଇଁ କହୁନ୍? ଆପଣଙ୍କର ଘର ମାନକେ ବି ଛୁଆମାନେ ଥିବେ ଯେନ୍ମାନେ କି ଡାଇରେକ୍ଟ ନ ସ୍କୁଟି ବି ଚଲେଇ ଦଉଛନ୍ ଇହାଚିନି, ଆଉ ସେ ସାଇକେଲ ଶିଖା ନାଇଁ ଲାଗ୍ବାର୍ ଏଥର। ତ ଇ ସାଇକେଲ ଚଲା ବି ବହୁତ ମଜା ଲାଗେ ଫ୍ରେଣ୍ଡସ୍ ଆଗରୁ। ଏଇଟା ହଉଛେ ଟାଇମ୍ ପାସ୍ ଖେଲ୍, ଯେନ୍ଟାକି ଭୁଲ ଠିକ୍। ଆଉ ବୋର୍ ହେଲା ଟାଇମ୍ରେ ଆମେ ଘରେ ବସିକିରି ଦାଦା ସାଙ୍ଗେ ଭୁଲ ଠିକ୍ ଖେଲୁ। ଆଉ ଆପଣମାନଙ୍କର ଭିତରୁ ବି ବହୁତ ସାରା ଲୋକ ଏନ୍ତାଟା ଖେଲିଥିବେ ଆଉ ଏଇ ପୁରୁଣା ଲାଇଫ୍ ଜିଇଁଥିବେ। ବହୁତ ମଜା ଲାଗ୍ସି ଇ ଖେଲ୍ନ। ଆଉ ନେକ୍ସଟ ହେଲା ଆମର୍ ନଲି। ଏନ୍ତା କିଏ କିଏ କରିଛନ୍ କି ନାଇଁ ଫ୍ରେଣ୍ଡସ୍? ମୁଇଁ ତ ବହୁତ କରିଛେଁ ଫ୍ରେଣ୍ଡସ୍। ଗୁଟେ ଗୁଟେ ଆଙ୍ଗ୍ଠିନ ଏନ୍ତା ନଲିକେ ଢୁକେଇ ଦେଇକିରି ଖାଏଁ। ଗୋଟେ ଆଙ୍ଗ୍ଠିଟା ସରିଗଲା, ଆଉ ଗୋଟେ ଆଙ୍ଗ୍ଠି ଖାଏଁ। ମଜା ଲାଗେ ସେଟା, ପେଟ ଯାକ ଏନ୍ତା ହିଁ ଖାଇଦଉଁ। କିନ୍ତୁ ଇହାଚିନ ନଲି ପ୍ୟାକେଟ୍ ମିଲୁଛେ ଫ୍ରେଣ୍ଡସ୍, କିନ୍ତୁ ଟଙ୍କାଟେ ଥି ମିଲୁଛେ କି ନାଇଁ ମୁଇଁ ବି ନାଇଁ ଘିନବାର୍ ତାଲି ଇହାନି। ସେତେବେଲେ ଆମର୍ ଟଙ୍କାଟେ ମିଲେ ଫ୍ରେଣ୍ଡସ୍, ସେନ ବହୁତ ସାରା ନଲି ଥାଏ, କିନ୍ତୁ ଇହାଚିନ ଅର୍ଥେ ଟିକେ କମ୍ ରହୁଛେ। ନେକ୍ସଟ ହେଲା ଶକ୍ତିମାନ। ଇ ଶକ୍ତିମାନ ଦେଖବାର୍ ଲାଗି ଫ୍ରେଣ୍ଡସ୍ କେତେ ଛୁଆ ଛାତ ଉପରୁ ଡେଇଁଛନ୍ ଯେ ତାର୍ ନାଇଁନ, ମାନେ ଆଇବା ଶକ୍ତିମାନ ବଞ୍ଚାବା ବୋଲି ଡେଗି ଡେଗିକିରି ବହୁତ ସାରା ମାନେ ଡେଥ୍ ହେଇଛେ ବି ବହୁତ ଛୁଆକର୍। ଇ ଫ୍ରୁଟି ଇହାଚିନି ନାଇଁ ମିଲବାର୍ ଫ୍ରେଣ୍ଡସ୍, ସବୁ ଚେଞ୍ଜ ହେଇଗଲାନ, ସେ ଫ୍ଲେଭର୍ ଚେଞ୍ଜ ହେଇଗଲାନ, ସେ ପ୍ୟାକେଟ୍ ଚେଞ୍ଜ ହେଇଗଲାନ, ସବୁ ଆଘର ମେମୋରି ହିଁ ଆଏ ଫ୍ରେଣ୍ଡସ୍ ସେଟା। ନେକ୍ସଟ ହେଲା କଟି ଖେଲ ଫ୍ରେଣ୍ଡସ୍। ମୋର୍ ମନେ ପଡ଼ୁଛେ, ଦୁଇପହରେ ଯାଇକିରି ଦୁଇପହର ସାରା କଟି ଖେଲେ ଫ୍ରେଣ୍ଡସ୍ ସ୍କୁଲନୁ ଆସିଲା ବାଦ। ଆଉ ଶନିବାର ସ୍କୁଲ ତ ନାଇଁ କହୁନ୍, ଆସିକିରି ଖେଲେ ଏଇଟା ଦୁଇପହରେ। ଆଉ ଖେଲି ଖେଲି କାଣା କହିବେ, ମୋର୍ ପାଦର ମାନେ ଆଙ୍ଗ୍ଠି ମାନେ ବି ଲାଷ୍ଟ ଆଡ଼ର ଚିନି ଆଙ୍ଗ୍ଠି ଟେଢ଼ା ହେଇଯାଇଛେ କଟି ଖେଲି ଖେଲି। ଭାବୁନ୍ ମୁଇଁ ଲାଇଫ୍ରେ କେତେ କଟି ଖେଲିଥିମି ଯେ ସାଙ୍ଗମାନଙ୍କର ସାଙ୍ଗେ। ତ ଆଜି ସବୁ ଦେଖିକିରି ସବୁ ସାଙ୍ଗମାନଙ୍କୁ ବି ମୋର୍ ମନେ ପଡ଼ିଯାଉଛେ ଫ୍ରେଣ୍ଡସ୍। ଆଉ ଏଇଟା ହେଲା ଆଗ ବାପାର ପିଠିନ ଏନ୍ତା ଚଢ଼ିକିରି ଆମେ ମାଡ଼ି ଦେ ଟିକେ ବଏଲେ ଆମେ ଏନ୍ତା ଠିଆ ହଉଁ ଦାଦା ଆଉ ମୁଇଁ। କିନ୍ତୁ ଇହାଚିନର୍ ଛୁଆକେ ଟିକେ ଠିଆ ହୋ ବେଲେ, ର ଟିକେ ର, ଇ ଗେମ୍ଟା ଖେଲି ସାର୍ସି, ଇ ଗୀତଟା ଶୁନି ସାର୍ସି। ଇ ଲାଇନ୍ ହିଁ ଶୁନବେ ଛୁଆକନୁ, ଆଉ ଅନ୍ୟଥା ଅଲଗା କିଛି ଲାଇନ୍ ଶୁନି ନାଇଁ ପାରନ୍। ଆପଣମାନେ ଜାନୁଥିବେ ଛୁଆମାନେ କେନ୍ତା କରୁଛନ୍ ଇହାଚିନି ଭୁରକୁଟି ଯେ। ଆଉ କାହାର ମଡ଼ାମୁଡ଼ି ନାଇଁ କି ଗୋଡ଼ ହାତ ଘଷା ଘଷି ନାଇଁ, ସବୁ ଚେଞ୍ଜ ଲାଇଫ୍। ଏଇଟା ହେଲା ଚକା ଖେଲୁଥିଲେ ଫ୍ରେଣ୍ଡସ୍ ଛୁଆମାନେ, ଦେଖୁନ୍ ଏନ୍ତା ଗୁର୍ରେ ଗୁର୍ରେ। ଆଉ ଇହାଚିନି ବି ସମ୍ବଲପୁର ଗଲେ, ଆମର ସେ ପୁରୁଣା ପଡ଼ାକେ ଗଲେ ଫ୍ରେଣ୍ଡସ୍, ଆମର ଯେନ ଆଗ ଘର ଥିଲା ନା, ସେନ ଛୁଆମାନେ ଖେଲୁଥିସନ୍ ବି କେତେବେଲେ କେନ୍ତା ଫ୍ରେଣ୍ଡସ୍ ଏନ୍ତା ସାଇକେଲ ରିଙ୍ଗ ଆଉ ବାଇକ୍ର ରିଙ୍ଗ ଦେଖିକିରି। କିନ୍ତୁ ବହୁତ ସାରା କମିଗଲାନ। ଛୁଆମାନେ ତ ଏଇଟା ଘର ଭିତରେ ହିଁ ରହିଲେ ଫ୍ରେଣ୍ଡସ୍। ଅନଲାଇନ୍ କ୍ଲାସ୍ ହେଲା, କରୋନା ଆସିଲା, ଆଉ କାଣା କହିବେ, ସବୁ ବଦଲିଗଲା ଆମ ଲାଇଫ୍ରେ ଧୀରେ ଧୀରେ। ତ ଦେଖୁନ୍ କେତେ ମାନେ ଏନ୍ଜୟ କରୁଛନ୍ ଇ ଛୁଆମାନେ ସାଇକେଲ ରିଙ୍ଗ ଖେଲି ଖେଲି, ବାଇକ୍ ରିଙ୍ଗ ଖେଲି ଖେଲି। ତ ଇ ସବୁ ଦେଖିକିରି ଆପଣମାନଙ୍କୁ ଫିର୍ ସେ ପିଲାଦିନକେ ଫିରି ଯିବାର୍ ଲାଗି ମନ ଲାଗୁଥିବା ସିଓର ନା ଫ୍ରେଣ୍ଡସ୍? ମୋତେ ତ ବହୁତ ମନ ଲାଗୁଛେ ଫ୍ରେଣ୍ଡସ୍। ଇହାଚିନ ଲାଇଫ୍ ବହୁତ ହି ବୋରିଂ ଲାଗଲାନ, ଫିର୍ ସେ ଛୁଆ ଲାଇଫ୍କେ ପଲେଇ ଯାଏସିଁ କେଁ, ଆଉ ଫିର୍ ଏନ୍ତା ଖେଲ୍ ମାନେ ଖେଲତି କେଁ ବାଗିର୍ ମନେ ପଡ଼ୁଛେ। ଇଟା ହଉଛେ ସେ ଟ୍ରେକର୍ ଫ୍ରେଣ୍ଡସ୍, ମାମୁଁ ଘର୍ ଆମେ ଏନ୍ତା ଟ୍ରେକର୍ ଥି ଯାଉଁ ଫ୍ରେଣ୍ଡସ୍। ଆଉ ଏନ୍ତା ଫୁଲ୍ ହେଇଥାନ୍ ଲୋକ୍, ବହୁତ ଭିଡ଼ ସେତେବେଲେ। ଆଉ ଇହାଚିନି ଟ୍ରେକର୍ ଗୁଡ଼ା ଚାଲୁଛେ ବି ଫ୍ରେଣ୍ଡସ୍, କିନ୍ତୁ କରୋନା ଲାଗି ତ ଗାଡ଼ି ମାନେ ବନ୍ଦ ଅଛେ। କିନ୍ତୁ ଇ ସବୁଥି ଆମେ ମାମୁଁ ଘର୍ ଯାଇଛୁଁ। ଆଉ ସେ ଧାନ ଖେତ୍, ସେ ଟ୍ରେକର୍ ବସା, ସେ ମାମୁଁ ଘରର୍ ଛକ୍ନୁ ଚାଲି ଚାଲି ଘରକେ ଯିବାର୍ ସବୁ ଆଜି ମୋର୍ ମନେ ପଡ଼ିଯାଉଛେ। ଆଉ ନେକ୍ସଟ ହେଲା ନଦୀ ବନ୍ଧେ ଗାଧଲା ବେଲେ ଗାଧିକିରି ନାଇଁ ଗଲେ ଜଲ୍ଦି ମା' ମାନେ ଏନ୍ତା ବାଡ଼ି ପାହାଡ଼ ଧରିକିରି ଗାଲି ଦେଇ ଆସନ୍। ତ ସେ ମିଠା ଗାଲି ସେତେବେଲେ ଖରାପ ଲାଗିପାରେ, କିନ୍ତୁ ଇହାଚିନି ସେଟା ମିଠା ଗାଲି ବାଗି ଲାଗୁଛେ ଫ୍ରେଣ୍ଡସ୍। ଏନ୍ତା ଲାଗୁଛେ କି ମୋର୍ ମା ଆସିକିରି ମୋତେ ଫେର୍ ଏନ୍ତା ବାଡ଼ି ମାରତା କେଁ ଆଉ ମୋତେ ଗାଲି ଦେତା କେଁ। ବହୁତ ସାରା ମନେ ପଡ଼ୁଛେ ଫ୍ରେଣ୍ଡସ୍ ସେହି ପିଲାଦିନର ମେମୋରି ଆଜି। ଆଉ ସବୁ ଛୁଆ ମିଶିକିରି ଯେତେବେଲେ ସ୍କୁଲ ଯାଉଁ, ଇ ସବୁ ପିକ୍ଚର୍ ଦେଖିକିରି ଆପଣମାନଙ୍କର ମନେ ପଡ଼ୁଛେ କି ନାଇଁ ସ୍କୁଲ ଲାଇଫ୍? ମୋର୍ ତ ବହୁତ ସାରା ମନେ ପଡ଼ୁଛେ ଫ୍ରେଣ୍ଡସ୍। ବହି ବସ୍ତାନି ଧରିକିରି ଯାଉଁ, ବର୍ଷା ମାସେ ରେନିକୋଟ୍ ଧରିକିରି ଯାଉଁ, କିନ୍ତୁ କେବେ ରେନିକୋଟ୍ ନାଇଁ ପିନ୍ଧୁଁ। କାଏଁଥିର୍ ଲାଗି ନା ବର୍ଷା ହେଲେ ଗାଡ଼ ଭିତରେ ଗୋଡ଼ ମାନେ ଢୁକେଇକିରି ବୁଡ଼ୁଁ ଆଉ ଉଦା ହେଇଯାଉଁ ଆଉ କହୁଁ କି ମାନେ ପଡ଼ିଗଲୁ। ଏଇଟା ଆମ ଡେଲି ଠକା ଥାଏ ଫ୍ରେଣ୍ଡସ୍ ଘରେ। ଆଉ ଇହାଚିନି ସେ ଠକା ମଜା ସବୁ ମନେ ପଡ଼ିଯାଉଛେ। ଇଟା ହଉଛେ ଦୀପ୍, ଯେନ୍ଟାକି ଘରେ ଘରେ ଥିଲା ଆଗ, ଲାଇନ୍ ପଲେଇଗଲେ ଆମେ ଜାଲୁଥିଲା। ସୁର୍ କରୁଛନ୍ କି ନାଇଁ? ଆଉ ଏଇଟା ବି ଆଛିନି ଲୁକି ଗଲାନ।
ନେକ୍ସଟ ଆମର ଆସିଲା ଫ୍ରେଣ୍ଡସ୍, ଘରେ ଯେନ୍ ଆମେ ଛୁଆମାନେ ମିଶିକିରି ଏନ୍ତା ରାନ୍ଧୁଁ ଫ୍ରେଣ୍ଡସ୍। ଦେଖୁନ୍, ବାଉଁଶ ପାତି ଆନିକିରି ଚାଉଲ ଦାଏଲ୍ ଶାଗ୍ କରିକିରି ଆମେ ଏନ୍ତା ଖାଉଁ ଛୁଆମାନେ। ଆଉ ସେ ମିଛି ମିଛିକା ଖେଲ୍ ଆଜି ସଥେ ସୋର୍ ପଡ଼ିଯାଉଛେ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ବି ଆଜି ବହୁତ ସାରା ମେମୋରି ସୋର୍ କରିଦେଇଥିମି ନା ମୁଇଁ। ତ ଏଇଟା ହିଁ ଆଜି ମୋର୍ ମେନ୍ ମୋଟିଭ୍ ଥିଲା, ଆପଣମାନଙ୍କୁ ସବୁ ପିଲାଦିନକେ ଫେରେଇ ନେବାର୍। ତ ଫ୍ରେଣ୍ଡସ୍, ବାସ୍ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍ କରିବେ। ତ ଇନ ରହୁଛେ, ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ବହୁତ ଜଲ୍ଦି ଆସ୍ମି। ସେତେବେଳେ ତକ୍ ନମସ୍କାର।